ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନାର ବିଷୟବସ୍ତୁ ରହିଛି ରୀତିଯୁଗର କବି ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର 1611 ଖ୍ରୀଷ୍ଟାବ୍ଦରେ। ତାଙ୍କ ରଚନାବଳୀ ମଧ୍ୟରେ ରହିଛି ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁରମୋହିନୀ, ମଦନମଞ୍ଜରୀ, ଶ୍ରୀରାମ ବିଳାସ, କେଳିକଳ୍ପଦ୍ରୁମ ଚଉତିଶା ଏବଂ ଶାଳିହୋତ୍ର ନାମକ ଅଶ୍ୱଶାସ୍ତ୍ରର ଓଡ଼ିଆ ପଦ୍ୟାନୁବାଦ ମଧ୍ୟ ସେ କରିଥିଲେ। ଇଚ୍ଛାବତୀ କାବ୍ୟଟି କେତୋଟି ଛାନ୍ଦର ସମାହାର? ଉତ୍ତର 10 ଗୋଟି ଛାନ୍ଦର ସମାହାର। ଇଚ୍ଛାବତୀ କାବ୍ୟର ନାୟିକା କିଏ? ଉତ୍ତର ଇଚ୍ଛାବତୀ। ଇଚ୍ଛାବତୀର ପୂର୍ବ ନାମ କ'ଣ ଥିଲା? ଉତ୍ତର କଳାବତୀ। ଇଚ୍ଛାବତୀ କାବ୍ୟର ନାୟକ କିଏ? ଉତ୍ତର ମଧୁକର। ଇଚ୍ଛାବତୀ କାବ୍ୟର ନାୟକର ପୂର୍ବଜନ୍ମର ନାମ କ'ଣ? ଉତ୍ତର କଳାକାନ୍ତ। ଇଚ୍ଛାବତୀ, ଅନଙ୍ଗରେଖା, ମଦନମଞ୍ଜରୀ କେଉଁ ପ୍ରକାରର କାବ୍ୟ? ଉତ୍ତର କାଳ୍ପନିକ କାବ୍ୟ। ଅନଙ୍ଗରେଖା କାବ୍ୟର ନାୟିକା କେଉଁ ଦେଶର ରାଜକନ୍ୟା? ଉତ୍ତର କର୍ଣ୍ଣାଟ। ଅନଙ୍ଗରେଖା କାବ୍ୟଟି କେତୋଟି ଛାନ୍ଦର ସମାହାର? ଉତ୍ତର 25ଟି ଛାନ୍ଦ। ଅନଙ୍ଗରେଖା କାବ୍ୟର ନାୟକ କିଏ? ଉତ୍ତର କୁସୁମକେତୁ। ଅନଙ୍ଗରେଖାର ପୂର୍ବଜନ୍ମର ନାମ କ'ଣ? ଉତ୍ତର ମଦାଳସା। କିଏ ଅନଙ୍ଗରେଖାର ସ୍ୱୟଂବର ସଭାକୁ ଭଣ୍ଡୁର କରିଛି? ଉତ୍ତର ଇନ୍ଦ୍ରପୁଷ୍ପ ପୁଷ୍ପଦନ୍ତ। ଧନଞ୍ଜୟ ଭଞ୍ଜଙ୍କ କେଉଁ କାବ୍ୟରେ ଚୌରପଞ୍ଚାଶିକାର ପ୍ରଭାବ ପଡ଼ିଛି? ଉତ୍ତର ଇଚ୍ଛାବତୀ। ଇଚ୍ଛାବତୀ କାବ୍ୟ ସହ ବନମାଳୀ ଦାସଙ୍କ କେଉଁ କାବ୍ୟର ବିଷୟବସ୍ତୁ ସହ ପ୍ରାୟତଃ ସମାନ? ଉତ୍ତର ଚାଟ ଇଚ୍ଛାବତୀ।